ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍କୁ। ଆଜି ଆମେମାନେ CHT 2021ର ଫାଷ୍ଟ କେମିଷ୍ଟ୍ରି କ୍ଲାସ୍ କରିବା। Chapter name chemical bonding. First ଆମେ ପଢ଼ିବା କେମିକାଲ ବଣ୍ଡିଂ କ'ଣ। କେମିକାଲ ବଣ୍ଡିଂ ହେଉଛି ନା ଗୋଟେ ଆଟ୍ରାକ୍ସନ୍। ଆଟ୍ରାକ୍ସନ୍ କାହା କାହା ଭିତରେ ନା ଆଟମ୍, ଆୟନ୍ ଅର୍ ମଲିକୁଲ ଭିତରେ ଥିବା ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍, ଯେଉଁଟାକୁ ନାଁ ଦିଆଯାଇଛି କ'ଣ ନା କେମିକାଲ ବଣ୍ଡିଂ। ବଣ୍ଡିଂ ହେଉଛି ଆମର ସାଧାରଣତଃ ଫୋର୍ ଟାଇପ୍ସ। ଆସନ୍ତୁ ଦେଖିବା କ'ଣ କ'ଣ ସେ ଫୋର୍ ଟାଇପ୍ସ। ଫାର୍ଷ୍ଟ ହେଲା ଆୟନିକ୍ ବଣ୍ଡ, ସେକେଣ୍ଡ ହେଲା କୋଭ୍ୟାଲେଣ୍ଟ ବଣ୍ଡସ୍, ନେକ୍ସଟ ହେଲା ହାଇଡ୍ରୋଜେନ୍ ବଣ୍ଡ ଆଣ୍ଡ ଫୋର୍ଥରେ ହେଲା ମେଟାଲିକ୍ ବଣ୍ଡସ୍। ଫାର୍ଷ୍ଟ ଆମେ ପଢ଼ିବା ଆୟନିକ୍ ବଣ୍ଡିଂ। ଆୟନିକ୍ ବଣ୍ଡିଂ ତା ନେମ୍ରୁ ଆପଣମାନେ ଜାଣିପାରୁଥିବେ ଯେ ଦୁଇଟା ଆୟନ୍ ଆୟନ୍ ଭିତରେ ଯେଉଁ ବଣ୍ଡିଂ ହୁଏ ତାହାକୁ ଆୟନିକ୍ ବଣ୍ଡିଂ କୁହାଯାଏ। Ionic bonding: when an atom of a non-metal takes one or more electrons from an atom of a metal, so both atoms end up with 8 valence electron. ଆମର ଯେଉଁ ରହୁଛି ଅକ୍ଟେଟ୍ ରୁଲ୍ କ'ଣ ନା ଭ୍ୟାଲେନ୍ସି ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ ମ୍ୟାକ୍ସିମମ୍ ନା 8ଟା ଇଲେକ୍ଟ୍ରନ୍ ରହିବ, ଯଦ୍ୱାରା କି ଗୋଟେ ଆଟମ୍ ଷ୍ଟେବୁଲ୍ ହେଇପାରିବ। ଆୟନିକ୍ ବଣ୍ଡରେ କ'ଣ ହୁଏ ନା ଗୋଟେ ନନ୍ ମେଟାଲ କାହାଠାରୁ ଇଲେକ୍ଟ୍ରନ୍ ଆଣେ ନା ଗୋଟେ ମେଟାଲ ଠାରୁ ଇଲେକ୍ଟ୍ରନ୍ ଆଣିକି ତାର 8 ଭ୍ୟାଲେନ୍ସି ଇଲେକ୍ଟ୍ରନ୍କୁ ବା ଅକ୍ଟେଟ୍ ରୁଲ୍କୁ ଫଲୋ କରେ। ନେକ୍ସଟ ଦେଖିବା, is the compound an ionic compound? ଏଠି ଗୋଟେ କମ୍ପାଉଣ୍ଡ ଦିଆହେଇଛି କ'ଣ ନା Mg3N2। ପ୍ରଥମେ ଆମେ ଦେଖିବା Mg3 କ'ଣ ନା ଗୋଟେ ମେଟାଲ Mg magnesium, N କ'ଣ ନନ୍ ମେଟାଲ, ଗୋଟେ ନାଇଟ୍ରୋଜେନ୍ ଗୋଟେ ଗ୍ୟାସ୍। Mg3N2 ଏଟା ହେଲା ଦୁଇଟା କ'ଣ ନା ସବସ୍କ୍ରିପ୍ଟ 3 ଆଉ 2। ଦେଖନ୍ତୁ ଗୋଟେ ଚିତ୍ର ଦିଆହେଇଛି ଆୟନିକ୍ ବଣ୍ଡ ଫର୍ମେସନ୍। ଏପଟଟା ହେଲା ଲେଫ୍ଟ ସାଇଡ଼ଟା ନନ୍ ମେଟାଲ, ରାଇଟ୍ ସାଇଡ଼ଟା ହେଲା metal. Neutral atoms come near each other, electrons are transferred from the metal atom to the non metal atom. ଗୋଟେ ମେଟାଲରୁ ଇଲେକ୍ଟ୍ରନ୍ କେଉଁଠିକି ଟ୍ରାନ୍ସଫର୍ ହେଉଛି ନା ନନ୍ ମେଟାଲକୁ। ମେଟାଲରୁ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେଉଛି କେଉଁଠିକି ନା ନନ୍ ମେଟାଲରୁ। They stick together because of electrostatic force like magnet. ତାହେଲେ ଆୟନିକ୍ ବଣ୍ଡରେ କେଉଁ ଫୋର୍ସ ୟୁଜ୍ ହେଉଛି ନା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସଟା ୟୁଜ୍ ହେଉଛି, ଯଦ୍ୱାରା କି ମେଟାଲରୁ ଗୋଟେ ଇଲେକ୍ଟ୍ରନ୍ କିଏ ନେଉଛି ନା ନନ୍ ମେଟାଲ ନେଉଛି, ନେଇକି କ'ଣ କରୁଛି ନା ତାର ଅକ୍ଟେଟ୍ ରୁଲ୍କୁ ଫଲୋ କରୁଛି। ନେକ୍ସଟ ଦେଖିବା ionic bonding. Metals will tend to lose electrons and become positive cations. ଯେଉଁ ମେଟାଲ ଇଲେକ୍ଟ୍ରନ୍ ଲସ୍ କରେ ସେ କ'ଣ ହେବ ନା ପଜିଟିଭ୍ ଚାର୍ଜ ପାଇବ, ଆଉ ତାକୁ କ'ଣ ନାଁ ଦିଆହେଇଛି ନା କାଟାୟନ୍ସ। କ'ଣ ନା ସୋଡ଼ିୟମ୍ କେତେଟା ପ୍ରୋଟନ୍ ଥିଲା? 11ଟା ପ୍ରୋଟନ୍ ଆଉ 11ଟା ଇଲେକ୍ଟ୍ରନ୍। ଗୋଟେ ଇଲେକ୍ଟ୍ରନ୍ ସେ କ'ଣ କଲା ନା ଲସ୍ କଲା, କ'ଣ ହେଲା ନା ସୋଡ଼ିୟମ୍ ଆୟନ୍ ହେଇଗଲା, ଯେଉଁଥିରେ 11ଟା ପ୍ରୋଟନ୍ ଅଛି କିନ୍ତୁ ଇଲେକ୍ଟ୍ରନ୍ ଗୋଟେ ଲସ୍ କରିଛି, ତେଣୁ ସୋଡ଼ିୟମ୍ ଆୟନ୍ ହେଇଗଲା। କେଉଁ ଆୟନ୍ ନା ପଜିଟିଭ୍ କାଟାୟନ୍ ହେଇଗଲା। Next, non metals will tend to gain electrons and become negative anions. Metal କ'ଣ କରୁଥିଲା ନା ଇଲେକ୍ଟ୍ରନ୍ ଦାନ କରୁଥିଲା, ନନ୍ ମେଟାଲ କ'ଣ କରିବ ନା ଇଲେକ୍ଟ୍ରନ୍ ଗ୍ରହଣ କରିବ ବା ଆକ୍ସେପ୍ଟ କରିବ। ସେ କ'ଣ ହେଇଯିବ ନା ନେଗେଟିଭ୍ ହେଇଯିବ, ନେଗେଟିଭ୍ ଚାର୍ଜ। ତାକୁ କ'ଣ କୁହାଯାଏ ନା ଆନାୟନ୍ସ। ଉଦାହରଣ, ନର୍ମାଲ କ୍ଲୋରିନ୍ ଆଟମ୍ 17ଟା ପ୍ରୋଟନ୍ ଆଉ 17ଟା ଇଲେକ୍ଟ୍ରନ୍ ଥାଏ। କ୍ଲୋରିନ୍ ଗେନ୍ କ'ଣ କଲା ନା ଗୋଟେ ଇଲେକ୍ଟ୍ରନ୍ ସେ ଆକ୍ସେପ୍ଟ କଲା, କ'ଣ ହେଇଯିବ ନା 17ଟା ପ୍ରୋଟନ୍ ତ ହେଇଗଲା କିନ୍ତୁ 18ଟା ଇଲେକ୍ଟ୍ରନ୍ ହେଇଗଲା, ଯେଉଁଟାକି Cl- ion, ଯେଉଁଟାକି Cl- ion. Na plus 1 is called a sodium ion. The plus 1 symbol means it has lost one electron. ସେହିପରି Cl- is called a chloride ion. The minus 1 symbol means has gained one electron ବା accept one electron. Next ହେଲା polyatomic ion, a group of atoms that act like one ion. ଏଠି ଆମର ଏକ୍ଜାମ୍ପଲ୍ ଦିଆଯାଇଛି, ଦେଖନ୍ତୁ କ'ଣ କ'ଣ ନା NH4 plus। କ'ଣ ପାଇଁ ଏଟାକୁ ପଲିଆଟମିକ୍ କୁହାଯାଉଛି ନା N ଗୋଟେ ଆଟମ୍ ଆଉ H ଆଉ ଗୋଟେ ଆଟମ୍, ଦୁଇଟା ଆଟମ୍ ମିଶିକି ଗୋଟେ ଆୟନର କାମ କରୁଛନ୍ତି, ସେଥିପାଇଁ ଏଇଟା କ'ଣ କୁହାଯାଉଛି ନା ପଲିଆଟମିକ୍ ଆୟନ। ସେଇଭଳିଆ carbonate ion CO3 2- ବା -2, phosphate ion PO4 -3। Next ଆସିଲା properties of ionic compounds. First property ହେଲା ଏଟା କେମିତି ଦେଖିବାକୁ ନା କ୍ରିଷ୍ଟାଲାଇନ୍ ଇନ୍ ଷ୍ଟ୍ରକ୍ଚର, ସ୍ଫଟିକ ଭଳିଆ ଦେଖିବାକୁ। A regular repeating arrangement of ions in the solid. Regular repeating arrangement କ'ଣ ନା ଫାର୍ଷ୍ଟ ଥର ପ୍ଲସ୍ ରହିଲା, ତାପରେ ମାଇନସ୍, ତାପରେ ପ୍ଲସ୍, ତାପରେ ମାଇନସ୍, ଏଇଭଳିଆ ଚାର୍ଜ ଏଇଭଳି ସବୁ ସଜେଇକି ଥିବ। ଯଦି ଫାର୍ଷ୍ଟ ମାଇନସ୍ ରହିଲା ତାପରେ ପ୍ଲସ୍, ନହେଲେ ଫାର୍ଷ୍ଟ ମାଇନସ୍ ରହିଲା ପୁଣି ପ୍ଲସ୍, ଏଇଭଳିଆ ସବୁ ଚାର୍ଜ ରିପିଟିଂ ଆରେଞ୍ଜମେଣ୍ଟରେ ସଜେଇକି ଥିବ। କେଉଁଠି ନା ସଲିଡ଼ରେ। Ions are strongly bonded. Ionic compounder କ'ଣ ହେଇଥାଏ ନା ଷ୍ଟ୍ରଙ୍ଗ ଫୋର୍ସ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଯେଉଁ ସେ ଯୋଡ଼ି ହେଇଥାଏ ସେଟା କ'ଣ ହେଇଥାଏ ନା ଷ୍ଟ୍ରଙ୍ଗଲି ବଣ୍ଡେଡ଼। ନେକ୍ସଟ ହେଲା ଷ୍ଟ୍ରକ୍ଚର is rigid. Rigid କ'ଣ ନା କଠିନ। ଆୟନିକ୍ କମ୍ପାଉଣ୍ଡ ଯେତିକି ଫର୍ମ ହେଇଥାଏ ସେସବୁ କଠିନ। ଆପଣ ଜାଣିଛନ୍ତି କଠିନର କ'ଣ ନା ହାଇ ମେଲ୍ଟିଂ ପଏଣ୍ଟ ଥିବ, because strong forces between ions. କାରଣ ସେ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସରେ ଜଏଣ୍ଟ ହେଇଥିବେ ସେଟା ହେଉଛି କ'ଣ ନା ଷ୍ଟ୍ରଙ୍ଗ। ଆମେ ପଢ଼ିଛନ୍ତି ବଣ୍ଡ ଷ୍ଟ୍ରଙ୍ଗ, ତେଣୁ ହାଇ ମେଲ୍ଟିଂ ପଏଣ୍ଟ ଭାଙ୍ଗିବା ପାଇଁ ବା ତାକୁ ମେଲ୍ଟ କରିବା ପାଇଁ ତା କମ୍ପାଉଣ୍ଡରୁ ଆୟନ୍ ଗୁଡ଼ାକୁ ଆମକୁ ଅଧିକା ଏନର୍ଜି ଦରକାର। ଦେଖିବା ଏଠି crystalline structure, the positive cation stick to the negative anions like a magnet. ଗୋଟେ ଚୁମ୍ବକ ଭଳି ପଜିଟିଭ୍ କାଟାୟନ୍ ଗୁଡ଼ା କ'ଣ ହେଇଛନ୍ତି ନା ନେଗେଟିଭ୍ ଆନାୟନ୍ ସହିତ ଲାଗିଯାଇଛନ୍ତି। ପଜିଟିଭ୍ କାଟାୟନ୍ସ, ନେଗେଟିଭ୍ ଆନାୟନ୍ସ। ଏବେ ଆମେ ଦେଖିବା ଆମର ସେକେଣ୍ଡ ବଣ୍ଡିଂର ଟାଇପ୍ କ'ଣ ନା covalent bonding. When an atom of one non-metal shares one or more electrons with an atom of another non-metal, so both atoms end up with 8 valence electron. ସବୁ ବଣ୍ଡିଂର ଗୋଟେ ନିୟମ କ'ଣ ନା ସେମାନେ କେଉଁଟାକୁ ଫଲୋ କରିବାକୁ ଚାହୁଁଛନ୍ତି ନା ଅକ୍ଟେଟ୍ ରୁଲ୍, ନା ତାଙ୍କ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ଟା କେତେଟା ଦରକାର ନା 8ଟା ଇଲେକ୍ଟ୍ରନ୍ ଦରକାର ଭ୍ୟାଲେନ୍ସି ସେଲ୍ରେ। ଆମେ ସେଠି ଦେଖିଲେ ଆୟନିକ୍ ବଣ୍ଡରେ କାହା କାହା ଭିତରେ ହେଉଛି ନା ଗୋଟେ ମେଟାଲ ଆଉ ଗୋଟେ ନନ୍ ମେଟାଲ ସହିତ ହେଉଛି। କିନ୍ତୁ କୋଭ୍ୟାଲେଣ୍ଟ ବଣ୍ଡରେ କ'ଣ ହେଉଛି ନା ଗୋଟେ ନନ୍ ମେଟାଲ ଆଉ ଗୋଟେ ନନ୍ ମେଟାଲ ସହିତ କ'ଣ କରୁଛି ନା ବଣ୍ଡ ଫର୍ମେସନ୍ କରୁଛି। କୋଭ୍ୟାଲେଣ୍ଟ ବଣ୍ଡର ଗୋଟେ ଇମେଜ୍ ଦେଖାହେଇଛି ଆପଣଙ୍କୁ, ଦେଖନ୍ତୁ। When one non-metal shares one or more electrons with an atom of another non-metal, so both atoms end up with 8 valence electron. ସେଠି କ'ଣ ହେଉଥିଲା ନା ତାର ଗୋଟେ ଇଲେକ୍ଟ୍ରନ୍ ଇଏ ନେଇଯାଉଥିଲା, ଏଠି କ'ଣ କରିବେ ନା ପରସ୍ପର ସେୟାର କରିବେ।
ଯଦ୍ୱାରା କି ଦୁଇ ଜଣ କ'ଣ ହେଇପାରିବେ ନା ଭ୍ୟାଲେନ୍ସି ଇଲେକ୍ଟ୍ରନ୍କୁ 8 ଭ୍ୟାଲେନ୍ସି, ତାଙ୍କ ଭ୍ୟାଲେନ୍ସି ସେଲ୍ରେ 8ଟି ଇଲେକ୍ଟ୍ରନ୍ କରିପାରିବେ, ଯଦ୍ୱାରା କି ସେମାନେ ଅକ୍ଟେଟ୍ ରୁଲ୍କୁ ଫଲୋ କରିପାରିବେ। ଏବେ ଗୋଟେ କମ୍ପାଉଣ୍ଡ ଦେଖିବା, CO2। କାର୍ବନଟା ନନ୍ ମେଟାଲ, ଅକ୍ସିଜେନଟା ବି ନନ୍ ମେଟାଲ। ଦୁଇଟା ନନ୍ ମେଟାଲ ଭିତରେ ଆମର କୋଭାଲେଣ୍ଟ ବଣ୍ଡିଂ ହେବ। କୋଭାଲେଣ୍ଟ ବଣ୍ଡିଂ ଦେଖିବା ଆମେ ଫ୍ଲୋରିନ୍ର ଡଟ୍ ଷ୍ଟ୍ରକ୍ଚର ଦିଆହେଇଛି ଯେ ତାର ଆଉଟର ମୋଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ ନା 7ଟା ଇଲେକ୍ଟ୍ରନ୍ ରହିବ। Fluorine has 7 valency electrons. ଆଉ ଗୋଟେ ଫ୍ଲୋରିନ୍ ଆଟମ୍ ଆଣିବା, ତାର ବି 7ଟା। ବାୟ ସେୟାରିଂ ଇଲେକ୍ଟ୍ରନ୍ସ କ'ଣ ହେବ ଦେଖନ୍ତୁ, କିନ୍ତୁ ସେମାନେ ପାଖ ପାଖ ଲଗାଉଛନ୍ତି। Both end with full orbitals, 8 valency electrons. F B 8 valence electron ହେଇଗଲା, ସେକେଣ୍ଡ ଏଫ୍ ବି 8 ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ହେଇଗଲା। ଦୁଇ ଜଣ ମିଶିକି କ'ଣ ଫର୍ମ କଲେ ନା F2। ଏବେ ଦେଖିବା ସିଙ୍ଗିଲ୍ କୋଭାଲେଣ୍ଟ ବଣ୍ଡ କ'ଣ ନା ସିଙ୍ଗିଲ୍ କୋଭାଲେଣ୍ଟ ବଣ୍ଡ ହେଉଛି ନା ଦୁଇଟା ଭ୍ୟାଲେନ୍ସି ଇଲେକ୍ଟ୍ରନ୍କୁ ଯେଉଁମାନେ ସେୟାର କରନ୍ତି ଯେଉଁ କୋଭାଲେଣ୍ଟ ବଣ୍ଡରେ, ସେଟା ହେବ ସିଙ୍ଗିଲ୍ କୋଭାଲେଣ୍ଟ ବଣ୍ଡ। ଏକ୍ଜାମ୍ପଲ୍ ଦେଖିବା ୱାଟର ମଲିକ୍ୟୁଲ୍ କେମିତି ଫର୍ମ ହେଉଛି। ହାଇଡ୍ରୋଜେନର ଆଉଟର ମୋଷ୍ଟ ସେଲ୍ରେ ଗୋଟେ ଆଉ ଅକ୍ସିଜେନର ଆଉଟର ମୋଷ୍ଟ ସେଲ୍ରେ ଥାଏ କେତେଟା ନା 6ଟା। Each hydrogen wants one more, କାରଣ ହାଇଡ୍ରୋଜେନ୍ କେବଳ ଚାହେଁ ଯେ ତାର ଆଉଟର ମୋଷ୍ଟ ସେଲ୍ରେ ଦୁଇଟା ହେଇଗଲେ ହେଇଯାଏ, ତାର ରୁଲ୍ ଫଲୋ କରେ। କିନ୍ତୁ ଅକ୍ସିଜେନର 6ଟା ଅଛି, ସିଏ କେତେଟା ଚାହିଁବ ନା ଆଉ ଦୁଇଟା, 8ଟା କରିବାକୁ। They share to make each other happy. ଦୁଇ ଜଣ ଖୁସି ରହିବା ପାଇଁ ପରସ୍ପର ଭିତରେ କ'ଣ କଲେ ନା ସେୟାର କଲେ। ହାଇଡ୍ରୋଜେନ୍ ତା ଗୋଟେକୁ ଅକ୍ସିଜେନ୍ ସହିତ ସେୟାର କଲା। ଏବେ ଅକ୍ସିଜେନ୍ର କେତେଟା ହେଇଗଲା? ହାଇଡ୍ରୋଜେନ୍ ଗୋଟେ ପୁରା କ'ଣ ହେଇଗଲା, ତାର ଦୁଇଟା ହେଇଗଲା, ତାର ରୁଲ୍ ଫଲୋ କଲା। କିନ୍ତୁ ଅକ୍ସିଜେନ୍ର 7ଟା ହେଲା, ସିଏ କ'ଣ କରିବ? ସିଏ ତ ଖୁସି ରହିଲାନି ନା, ତେଣୁ ସିଏ କ'ଣ କରିବ ନା ଆଉ ଗୋଟେ ହାଇଡ୍ରୋଜେନ୍ ମଲିକୁଲ ସହିତ ବଣ୍ଡ ଫର୍ମେସନ୍ କରିବ। ଆଉ ଗୋଟେ ହାଇଡ୍ରୋଜେନ୍ ତାର ଆଉ ଗୋଟେ ସହିତ ୟାର ଆଉ ଗୋଟେ ମିଶିଗଲା। ଏବେ ସମସ୍ତେ କ'ଣ କଲେ ନା ନିଜ ନିଜର ଅକ୍ଟେଟ୍ ରୁଲ୍କୁ ଫଲୋ କଲେ। ହାଇଡ୍ରୋଜେନ୍ର 2ଟା ହେଇଗଲା, ଏ ହାଇଡ୍ରୋଜେନ୍ର ବି 2ଟା ହେଇଗଲା, ଆଉ ଅକ୍ସିଜେନ୍ର 8ଟା ହେଇଗଲା। ଏବେ ଦେଖିବା multiple bonds. Sometimes atoms share more than one pair of valence electron. ସେଠି ଆମେ ପଢ଼ିଥିଲେ ଦୁଇଟା ଇଲେକ୍ଟ୍ରନ୍କୁ ଗୋଟେ ପେୟାର କୁହାହେଉଛି, ସେଟା ହେଲା ସିଙ୍ଗିଲ୍ କୋଭାଲେଣ୍ଟ ବଣ୍ଡ। ଆଉ ମୋର୍ ଦେନ୍ ୱାନ୍ ପେୟାର ହେଲେ multiple covalent bond. A double bond is when atom share two pair of electrons. ମାନେ ଚାରିଟା ଇଲେକ୍ଟ୍ରନ୍ ଯେତେବେଳେ ସେୟାର ହେବ ସେତେବେଳେ ଡବଲ ବଣ୍ଡ, ଛଅଟା ସେୟାର ହେଲେ ଟ୍ରିପୁଲ୍ ବଣ୍ଡ। ଏକ୍ଜାମ୍ପଲ୍ ଗୋଟେ ଦେଖିବା, କାର୍ବନ ଡାଇଅକ୍ସାଇଡ୍। କାର୍ବନ ଆଉଟର ମୋଷ୍ଟରେ କେତେଟା ଅଛି? ଚାରିଟା। ସେ କ'ଣ ଚାହୁଁଛି ନା ଆଉ ଚାରିଟା ଚାହୁଁଛି। ଅକ୍ସିଜେନର କେତେଟା ଅଛି ନା ଛଅଟା, ସିଏ ଆଉ ଦୁଇଟା ଚାହୁଁଛି। ଯଦି ଗୋଟେ କାର୍ବନ ସହିତ ଆଉ ଗୋଟେ ଅକ୍ସିଜେନ୍ ଆଡ଼୍ ହେଲା କ'ଣ ହେଉଛି? ସେ କେତେଟା ପାଇଲା ନା ଅକ୍ସିଜେନର ହେଇଗଲା ଆଉ ଗୋଟେ ସର୍ଟ ରହିଲା, ଆଉ କାର୍ବନ ଆଉ ତିନିଟା ସର୍ଟ ରହିଲା। ଯଦି ଆଉ ଗୋଟେ ଅକ୍ସିଜେନ୍ ପଳେଇ ଆସିଲା, ବୋଥ୍ ଅକ୍ସିଜେନର ଗୋଟେ ସର୍ଟ ରହିଲା, କାର୍ବନର ଦୁଇଟା ସର୍ଟ ରହିଲା। The only solution is to share more. ଆହୁରି ସେୟାର କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଅକ୍ସିଜେନ୍ ଆଉ ଗୋଟେ ଆଟମ୍ ସେ କ'ଣ କଲା ନା କାର୍ବନକୁ ଦେଲା, କାର୍ବନ ବି ତାର ଆଉ ଗୋଟେ ଆଟମ୍ କ'ଣ କଲା ନା ଦେଲା କାହାଠୁକୁ ନା ଅକ୍ସିଜେନ୍ ସହିତ ସେୟାର କଲା। ପରସ୍ପର ସହିତ ସେୟାର କରିକି ଇମେଜରେ ଦେଖିପାରୁଥିବେ ସେ କ'ଣ କଲେ ନା ବଣ୍ଡ ଫର୍ମେସନ୍ କଲେ। ଏବେ ଦେଖିବା କାର୍ବନର 8ଟା ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ହେଇଗଲା, ଅକ୍ସିଜେନର 8ଟା ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ହେଇଗଲା, ସେକେଣ୍ଡ ଅକ୍ସିଜେନର ବି 8ଟା ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ହେଇଗଲା। ଏବେ ଆମେ ପଢ଼ିବା ପୋଲାର ବଣ୍ଡ ବିଷୟରେ। When the atoms in a bond are the same, the electrons are shared equally. ଯେତେବେଳେ ସେମ୍ ଆଟମ୍ ବଣ୍ଡ ଫର୍ମେସନ୍ କରେ ସେତେବେଳେ ଇଲେକ୍ଟ୍ରନ୍ କ'ଣ କରେ ନା ସେୟାର ଇକ୍ୱାଲ୍ ହୁଏ, ଇକ୍ୱାଲି ସେୟାର ମାନେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଇଏ ଯେତେଟା ଦେବ ସିଏ ବି ସେତେଟା ଦିଏ। ତାକୁ କ'ଣ କୁହାଯାଏ ନା ନନ୍ ପୋଲାର କୋଭାଲେଣ୍ଟ ବଣ୍ଡ। କିନ୍ତୁ ଯେତେବେଳେ ଦୁଇଟା ଡିଫରେଣ୍ଟ ଆଟମ୍ ଭିତରେ ବଣ୍ଡ ଫର୍ମେସନ୍ ହେବ, ସିଏ ଇକ୍ୱାଲି ସେୟାର କରିପାରନ୍ତି ନାହିଁ, ଯାହାକୁ କୁହାଯାଏ ପୋଲାର କୋଭାଲେଣ୍ଟ ବଣ୍ଡ। ସେଟା କାହିଁକି ହୁଏ ନା ଗୋଟେ ଗୁଣ ଅଛି ଇଲେକ୍ଟ୍ରୋ ନେଗେଟିଭିଟି। ଆମ ପ୍ରିଭିୟସ୍ କ୍ଲାସ୍ରେ ପିରିୟଡ଼ିକ୍ କ୍ଲାସିଫିକେସନ୍ ଇଲେକ୍ଟ୍ରୋ ନେଗେଟିଭିଟି ବିଷୟରେ ପଢ଼ାଯାଇଛି। ଆପଣ ଆମ ଭିଡ଼ିଓରେ ତଳେ ଲିଙ୍କ୍ ଦିଆଯାଇଥିବ, ସେଠି ଯାଇ ଦେଖିଦେବେ। କେମିତି ଜାଣିବା କେଉଁ ଆଟମ୍ଟା କେତେ ଜୋରରେ କ'ଣ କରିବ ନା ବଣ୍ଡକୁ ଆଟ୍ରାକ୍ଟ କରିବ? କାରଣ ଇଲେକ୍ଟ୍ରୋ ନେଗେଟିଭିଟି ଡିଫରେନ୍ସ ଯେତେ ଅଧିକା ହେବ, ପୋଲାର କ୍ୟାରେକ୍ଟର ବି ସେତେ ଅଧିକା ହେବ। ଯଦି ଡିଫରେନ୍ସଟା ଆମର 0.0ରୁ 0.3 ପର୍ଯ୍ୟନ୍ତ ହୁଏ, ତାକୁ କ'ଣ କୁହାଯିବ ନା କୋଭାଲେଣ୍ଟ ନନ୍ ପୋଲାର। ଯଦି ଡିଫରେନ୍ସଟା 0.3ରୁ 1.67 ପରେ ହୁଏ, ତାକୁ କ'ଣ କୁହାଯାଏ ନା କୋଭାଲେଣ୍ଟ ପୋଲାର। ଯଦି ଗ୍ରେଟର ଦେନ୍ 1.67 ହେବ, ସେଟା ଆଉ କୋଭାଲେଣ୍ଟ ବଣ୍ଡ ହେଇକି ରହିବନି, ସେଟା ହେଇଯିବ କ'ଣ ନା ଆୟନିକ୍ ବଣ୍ଡ। ଏକ୍ଜାମ୍ପଲ୍ ଦେଖିବା HCl। H ହେଲା କ'ଣ? ପାର୍ସିଆଲି ପଜିଟିଭ୍, ଆଉ Cl ହେଲା ପାର୍ସିଆଲି ନେଗେଟିଭ୍। ତାହେଲେ ନେଗେଟିଭଟା କାହାର ଅଧିକ? ଆମେ ଜାଣିଛନ୍ତି Cl ତାହେଲେ କ'ଣ ହେଲା? ନେଗେଟିଭଟା ଅଧିକ ହେଲା। ତାହେଲେ Cl pulls harder on the electrons. ତାହେଲେ କିଏ ଅଧିକା ଇଏ କରିବ ନା Cl। ଇଲେକ୍ଟ୍ରନ୍ଟା କେଉଁଠି ଅଧିକା ଟାଇମ୍ ସ୍ପେଣ୍ଡ କରିବ ନା Cl ପାଖରେ, କାରଣ ସେ H ଠାରୁ ଅଧିକ ଇଲେକ୍ଟ୍ରୋ ନେଗେଟିଭ୍। ଏବେ ପଢ଼ିବା polar molecule. Molecule with ends, molecules with କେତେଟା ଏଣ୍ଡ ନା ଟୁ ଏଣ୍ଡ। ସେ ଟୁ ଏଣ୍ଡରୁ ଗୋଟେ ଏଣ୍ଡ କ'ଣ ଥିବ ନା ପଜିଟିଭ୍ ଥିବ, ଆଉ ଗୋଟେ ଏଣ୍ଡ କ'ଣ ଥିବ ନା ନେଗେଟିଭ୍ ଥିବ। ତାକୁ ପୋଲାର ମଲିକୁଲ କୁହାଯିବ ଯେଉଁ ମଲିକୁଲର ଦୁଇଟା ଏଣ୍ଡ ଥିବ, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍। ଏବେ ଦେଖିବା ଇଣ୍ଟରମଲିକୁଲାର ଫୋର୍ସ। ଇଣ୍ଟରମଲିକୁଲାର ଫୋର୍ସ କ'ଣ ନା ଯେଉଁ ଫୋର୍ସ ଦୁଇଟା ମଲିକୁଲକୁ କ'ଣ କରେ, ବାନ୍ଧିକି ରଖେ ବା ଧରିକି ରଖେ, ତାକୁ କ'ଣ କୁହାଯାଏ ନା ଇଣ୍ଟରମଲିକୁଲାର ଫୋର୍ସ। ଇଣ୍ଟରମଲିକୁଲାର ଫୋର୍ସକୁ ଆଉ ଗୋଟେ ଫୋର୍ସ ମଧ୍ୟ କୁହାଯାଏ ନା କ'ଣ ନା ଭାଣ୍ଡରୱାଲ ଫୋର୍ସ। ଏଇଟା କାହା କାହା ଭିତରେ ହୁଏ ନା ଦୁଇଟା ମଲିକୁଲ ଭିତରେ, ସଲିଡ୍ ଲିକ୍ୱିଡ଼ ଭିତରେ ହେଇପାରେ, ଲିକ୍ୱିଡ଼ ସଲିଡ୍ ଭିତରେ ହେଇପାରେ, ଲିକ୍ୱିଡ଼ ଗ୍ୟାସ୍ ଭିତରେ ହେଇପାରେ, ଗ୍ୟାସ୍ ସଲିଡ୍ ଭିତରେ ହେଇପାରେ। ଭ୍ୟାଣ୍ଡରୱାଲ ଫୋର୍ସଟା ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଡିସ୍ପର୍ସନ୍ ଫୋର୍ସ ଆଉ ଗୋଟେ ହେଲା ଡାଇପୋଲ୍ ଇଣ୍ଟରାକ୍ସନ୍। ଡାଇପୋଲ୍ ଇଣ୍ଟରାକ୍ସନ୍ କାହା କାହା ଉପରେ ଡିପେଣ୍ଡ କରେ ନା ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଉପରେ ବେଶୀ ଡିପେଣ୍ଡ କରେ କ'ଣ ନା ଡାଇପୋଲ୍ ଇଣ୍ଟରାକ୍ସନ୍। ଏବେ ପଢ଼ିବା ଡାଇପୋଲ୍ ଇଣ୍ଟରାକ୍ସନ୍। ଡାଇପୋଲ୍ ଇଣ୍ଟରାକ୍ସନ୍ କାହା ଉପରେ ଅଧିକ ଡିପେଣ୍ଡ କରେ ନା ନମ୍ବର ଅଫ୍ ଇଲେକ୍ଟ୍ରନ୍। ଯେତେ ଇଲେକ୍ଟ୍ରନ୍ ଯେତେ ଅଧିକା ହେବ, ଡାଇପୋଲ୍ ଇଣ୍ଟରାକ୍ସନ୍ ବା ଫୋର୍ସଟା ସେତେ କ'ଣ ହେବ, ଷ୍ଟ୍ରଙ୍ଗ ହେବ। Bigger molecules are electrons, bigger molecules more electrons. ଯେତେ ବଡ଼ ମଲିକୁଲ ହେଇଥିବ ତାର ଇଲେକ୍ଟ୍ରନ୍ କ'ଣ ହେଇଥିବ, ସେତେ ଅଧିକା ହେଇଥିବ। Fluorine is a gas, bromine is a liquid, iodine is a solid. Dipole interaction କେତେବେଳେ ହେବ ନା when polar molecules are attracted to each other. ମାନେ କ'ଣ ନା ଦୁଇଟା ପୋଲାର ମଲିକୁଲ କ'ଣ କରିବ ନା ଗୋଟେ ପୋଲାର ମଲିକୁଲ ଆଉ ଗୋଟେ ମଲିକୁଲ ପୋଲାର ମଲିକୁଲ ସହିତ କ'ଣ କରିବ ନା ବଣ୍ଡ ଫର୍ମେସନ୍ କରିବ ବା ତାକୁ ଆଟ୍ରାକ୍ଟ କରିବ। ସେଇ ଯେଉଁ କେଉଁ ଫୋର୍ସ ଦ୍ୱାରା ଆଟ୍ରାକ୍ଟ କଲା ନା ସେଇଟାକୁ କୁହାହେଉଛି dipole interaction. Slightly stronger than dispersion force. Dipole ଇଣ୍ଟରାକ୍ସନ୍ଟା କାହାଠାରୁ ଷ୍ଟ୍ରଙ୍ଗ ନା ଡିସ୍ପର୍ସନ୍ ଫୋର୍ସ ଠାରୁ slightly stronger. Opposites attract but not completely hooked like in ionic solid. Dipole interaction dispersion force ଠାରୁ ଅଧିକ, କିନ୍ତୁ ଆୟନିକ୍ ବଣ୍ଡ ଠାରୁ ସେଟା କ'ଣ ନା ଲେସ୍। କେଉଁଟା? ଡାଇପୋଲ୍ ଇଣ୍ଟରାକ୍ସନରେ ଯେଉଁ ମଲିକୁଲ ବଣ୍ଡ ଫର୍ମେସନ୍ କରିଥିବ। ଆୟନିକ୍ ବଣ୍ଡରେ କେଉଁ ଫୋର୍ସ କାମ କରେ ନା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଆଉ ଥରେ ମନେ ପକାଇ ଦେଉଛି, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କେଉଁଥିରେ ନା ଆୟନିକ୍ ବଣ୍ଡରେ। ଏକ୍ଜାମ୍ପଲ୍ ଦେଖିବା ଡାଇପୋଲ୍ ଇଣ୍ଟରାକ୍ସନ୍ର। HF, ଏଚ୍ଟା ହେଲା ପାର୍ସିଆଲି ପଜିଟିଭ୍, ଏଫ୍ଟା ହେଲା ପାର୍ସିଆଲି ନେଗେଟିଭ୍। ଦୁଇଟା HF ଭିତରେ କ'ଣ ହେବ ନା ଆଟ୍ରାକ୍ସନ୍ ହେବ। ଏଇଠି ଦେଖିପାରୁଥିବେ ଡାଇପୋଲ୍ ଇଣ୍ଟରାକ୍ସନ୍ କେମିତି ହେଇଛି। କେବେ ଗୋଟେ କିଏ କାହାକୁ ଆଟ୍ରାକ୍ସନ୍ କରିବ ନା ଗୋଟେ ପଜିଟିଭ୍ ଚାର୍ଜ ପାଖରେ ଯେଉଁ ଗୋଟେ ନେଗେଟିଭ୍ ଚାର୍ଜକୁ ଆଟ୍ରାକ୍ସନ୍ କରିବ। ଦେଖିବ, ଦେଖନ୍ତୁ, positive negative positive negative positive negative positive negative positive negative positive negative positive, ସବୁଠି ଅପୋଜିଟ୍ ଫୋର୍ସ କ'ଣ କରୁଛି ନା ପରସ୍ପରକୁ ଆଟ୍ରାକ୍ଟ କରିବ। ଏବେ ଆମେ ପଢ଼ିବା ହାଇଡ୍ରୋଜେନ୍ ବଣ୍ଡିଂ। ହାଇଡ୍ରୋଜେନ୍ ବଣ୍ଡିଂ କ'ଣ? Are the attractive force caused by hydrogen bonded to F O N. F କ'ଣ? F ହେଉଛି ଆମର ଫ୍ଲୋରିନ୍, ଅକ୍ସିଜେନ୍, N ହେଲା ନାଇଟ୍ରୋଜେନ୍। ଏସବୁ କ'ଣ ନା ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ। ଏ ତିନିଟାଙ୍କ କ'ଣ? ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ। ହାଇଡ୍ରୋଜେନ୍ ଯେତେବେଳେ ଇଲେକ୍ଟ୍ରୋନ୍ ନେଗେଟିଭ୍ ଏଲିମେଣ୍ଟ ସହିତ ବଣ୍ଡ ଫର୍ମେସନ୍ କରେ, ତାକୁ କ'ଣ କୁହାଯାଏ ନା ହାଇଡ୍ରୋଜେନ୍ ବଣ୍ଡିଂ। ଇଲେକ୍ଟ୍ରୋନେଗେଟିଭ୍ ଯେତେ ମୋର ହେବ, ଆମେ ପଢ଼ିଛନ୍ତି ଯେ ସେତେ ଷ୍ଟ୍ରଙ୍ଗ ଡାଇପୋଲ୍ ହେବ। ହାଇଡ୍ରୋଜେନ୍ କ'ଣ କରେ ନା partially share with the lone pair in the molecule next to it, the strongest of the intermolecular force. Hydrogen ବଣ୍ଡିଂରେ intermolecular ଫୋର୍ସଟା strong. ଦେଖିବା ଏକ୍ଜାମ୍ପଲ୍ ଦେଖନ୍ତୁ। ହାଇଡ୍ରୋଜେନ୍ ବଣ୍ଡିଂ, ଆମର ଅକ୍ସିଜେନ୍ର two pair of lone pair ଅଛି, ଦେଖିପାରୁଥିବେ। ସେ କ'ଣ କରେ ନା ତାକୁ ସେୟାର କରିବ କାହା ସହିତ? ଏଇଟା ଗୋଟେ H2O molecule, ଏଇଟା ଗୋଟେ H2O molecule. Oxygen H ସହିତ ତ ବଣ୍ଡ ଫର୍ମେସନ୍ କଲା, ତା ସହିତ ଆଉ ଗୋଟେ ହାଇଡ୍ରୋଜେନ୍, ତାର ଯେଉଁ ପାର୍ସିଆଲି ଯେଉଁ ହାଇଡ୍ରୋଜେନ୍ ଥିବ ଅକ୍ସିଜେନ୍ର, ଏଇଟା ପାର୍ସିଆଲି ନେଗେଟିଭ୍, ପାର୍ସିଆଲି ପଜିଟିଭ୍। ଇଏ H2O molecule କ'ଣ କରିବ ନା ଆଉ ଗୋଟେ ପୋଲାର ବଣ୍ଡ ସହିତ ବା ପୋଲାର ମଲିକୁଲ H2O ସହିତ କ'ଣ କରିବ ନା ବଣ୍ଡ ଫର୍ମେସନ୍ କରିବ। ହାଇଡ୍ରୋଜେନ୍ କାହା ସହିତ ବଣ୍ଡ ଫର୍ମେସନ୍ କରୁଛି ଦେଖନ୍ତୁ ନା ଅକ୍ସିଜେନ୍ ସହିତ, ଯେଉଁଟାକି ଗୋଟେ ଇଲେକ୍ଟ୍ରୋ ନେଗେଟିଭ୍ ଏଲିମେଣ୍ଟ। ହାଇଡ୍ରୋଜେନ୍ ବଣ୍ଡିଂର ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ଷ୍ଟ୍ରକ୍ଚର। ଏବେ ପଢ଼ିବା metallic bond. How atoms are held together in the solid. Metallic bond କ'ଣ ନା ସଲିଡ୍ ଭିତରେ କେମିତି ଦୁଇଟା ମେଟାଲ ଭିତରେ ହେଉଥିବା ବଣ୍ଡକୁ ମେଟାଲିକ୍ ବଣ୍ଡ କୁହାଯାଏ। ମେଟାଲ ଆଉ ଗୋଟେ କାହା ସହିତ ଆଟାଚ୍ ହେବ ନା ଆଉ ଗୋଟେ ମେଟାଲ ସହିତ ଆଟାଚ୍ ହେବ। ଆୟନିକ୍ ବଣ୍ଡ ପଢ଼ିଲେ ସେଠି କ'ଣ ହୁଏ ନା ମେଟାଲ ନନ୍ ମେଟାଲ। କୋଭାଲେଣ୍ଟ ବଣ୍ଡରେ କ'ଣ ହୁଏ ନା non metal non metal. Hydrogen ବଣ୍ଡରେ କ'ଣ ହୁଏ ନା ହାଇଡ୍ରୋଜେନ୍ ଆଉ ଇଲେକ୍ଟ୍ରୋ ନେଗେଟିଭ୍ ଏଲିମେଣ୍ଟ। ମେଟାଲିକ୍ ବଣ୍ଡରେ ଗୋଟେ ମେଟାଲ ଆଉ ଗୋଟେ metal. Metals hold onto their valence electrons very weakly. ବହୁତ ଖୁବ୍ କମ୍ ଶକ୍ତ ଭାବରେ ସେ କ'ଣ କରେ ନା ବଣ୍ଡଟା ତାଙ୍କର ଥାଏ metallic bond. Think of them as a positive ions floating in a sea of electrons. ଯେମିତି ପଜିଟିଭ୍ ଆୟନ୍ ଗୁଡ଼ା ଗୋଟେ ଇଲେକ୍ଟ୍ରନ୍ର ଗୋଟେ ସମୁଦ୍ର ଭିତରେ ଭାସୁଛନ୍ତି, ବହୁତ କମ୍ ତାଙ୍କର ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ମେଟାଲିକ୍ ବଣ୍ଡର। ଦେଖନ୍ତୁ, sea of electrons. Electrons are free to move through the solid. Solid ଭିତରେ ଇଲେକ୍ଟ୍ରନ୍ କ'ଣ କରିବେ ନା ଫ୍ରିଲି ମୁଭ୍ କରିପାରନ୍ତି। ଆଉ metal conduct electricity. Metals are malleable. କ'ଣ କରାଯାଇପାରିବ ମେଟାଲକୁ ନା ବେଣ୍ଡ କରାଯାଇପାରିବ, ତା ସେପ୍ରେ ପରିବର୍ତ୍ତନ କରାଯାଇପାରିବ। ଆଉ ଡକ୍ଟାଇଲ୍, ତା ଯେଉଁ ତାର ବାହାର କରାଯାଇପାରିବ। ଏଗୁଡ଼ା ସବୁ ମେଟାଲିକ୍ ବଣ୍ଡର କ୍ୟାରେକ୍ଟର। ଦେଖନ୍ତୁ କେମିତି ମ୍ୟାଲେବୁଲ୍, ଇଲେକ୍ଟ୍ରନ୍ କ'ଣ କରିପାରିବ ନା ତାର ସେପ୍ରେ ଚେଞ୍ଜ କରାଯାଇପାରିବ। ଏବେ ଦେଖିବା molecular shapes of covalent compounds. ଆମେ ଦେଖିବା କ'ଣ ନା VSEPR theory. VSEPR, V for valency, S for shell, E for electron, P for pair, R for repulsion. What VSEPR means? କେବେ ଦିଆଯାଇଛି କ'ଣ ନା electrons don't like each other because of their negative charges. They orient themselves as far apart as possible. ଦୁଇଟା ନେଗେଟିଭ୍ ଚାର୍ଜ ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍କୁ କେବେ ଆଟ୍ରାକ୍ଟ କରିବ ନାହିଁ। କ'ଣ ପାଇଁ ନା ତାଙ୍କର ସେମ୍ ଚାର୍ଜ। ଆମେ ପଢ଼ିଛନ୍ତି ଯେ ସେମ୍ ଚାର୍ଜ କ'ଣ କରେ ନା don't attract, ସେ ପରସ୍ପର ଠାରୁ କ'ଣ ହୁଅନ୍ତି ନା ଦୂରେଇ ଯାଆନ୍ତି। This leads to molecules having specific shape. ଏହି କାରଣରୁ ବିଭିନ୍ନ ମଲିକୁଲର ବିଭିନ୍ନ ପ୍ରକାର ସେପ୍ ଅଛି। Atoms bond to form an octet rule. Eight outer electrons, ମୁଁ ଆଗରୁ କହିସାରିଛି ଅକ୍ଟେଟ୍ ରୁଲ୍ ଫଲୋ କରିବା କଥା। ଆଉ bonded electrons take up less space than unbonded ବା unshared pairs of electron. Bonded electron କ'ଣ କରେ ନା ଲେସ୍ ସ୍ପେସ୍ ନିଏ କାହାଠାରୁ ନା ଅନବଣ୍ଡେଡ୍ ଇଲେକ୍ଟ୍ରନ୍ ଠାରୁ। ଏବେ ଦେଖିବା କେତେ ମଲିକୁଲାର ସେପ୍। ଏଇଟା ହେଲା ଲିନିୟର ସେପ୍। କେତେଟା ବଣ୍ଡ ହେଇଛି ନା ଦୁଇଟା, ଦେଖିପାରୁଥିବେ। କେତେଟା ପେୟାର ଇଲେକ୍ଟ୍ରନ୍ ହେଇଛି, ସେୟାର ହେଇଛି ନା ଟୁ ପେୟାର। ଆଉ ବଣ୍ଡ ଆଙ୍ଗେଲ କେତେ? ଯେହେତୁ ଏଇଟା ଲିନିୟର ଷ୍ଟ୍ରକ୍ଚର, ତାର ବଣ୍ଡ ଆଙ୍ଗେଲ କେତେ ନା 180 ଡିଗ୍ରୀ। ତ ଏକ୍ଜାମ୍ପଲ୍ ଦେଖିବା BeF2। ଏବେ ଦେଖିବା ଗୋଟେ ଏକ୍ଜାମ୍ପଲ୍ କ'ଣ ନା trigonal planar. Number of bond କେତେଟା ନା ତିନିଟା। Number of share pair of electron କେତେଟା ନା ତିନିଟା। ଯେତେଟା ବଣ୍ଡ ହେବ ସେତିକି ନମ୍ବର ଅଫ୍ କ'ଣ ହେଇଛି ନା ଇଲେକ୍ଟ୍ରନ୍ ସେୟାର ହେଇଛି, ସେତିକି ପେୟାର। ଅନସେୟାର ଇଲେକ୍ଟ୍ରନ୍ କେତେଟା ନା 0। Bond angle 120 degree. Example GaF3, bent 1। Number of bond କେତେଟା ନା ଦୁଇଟା। କେତେଟା ସେୟାର ହେଇଛି, କେତେ ପେୟାର ଇଲେକ୍ଟ୍ରନ୍ ସେୟାର ହେଇଛି ନା ଦୁଇଟା ପେୟାର ଅଫ୍ ଇଲେକ୍ଟ୍ରନ୍ ସେୟାର ହେଇଛି। କେତେଟା ସେୟାର ହେଇନି ଦେଖିପାରୁଥିବେ, 3D structure ଦିଆହେଇଛି ନା ଚାରିଟା ଇଲେକ୍ଟ୍ରନ୍ ସେୟାର ହେଇନି। ଚାରିଟା ମାନେ କେତେ ପେୟାର ନା ଟୁ ପେୟାର। ବଣ୍ଡ ଆଙ୍ଗେଲ କ'ଣ ହେବ ନା 120ରୁ କମ୍ ହେବ। Example H2O। Bent 2, same number of bonds ଦୁଇଟା, ନମ୍ବର ଅଫ୍ ସେୟାର ଇଲେକ୍ଟ୍ରନ୍ ଦୁଇଟା, ଅନସେୟାର ଇଲେକ୍ଟ୍ରନ୍ ଦେଖିପାରୁଥିବେ ଦୁଇଟା, କେତେ ପେୟାର ନା ୱାନ୍ ପେୟାର। ତାହେଲେ ୟାର ବଣ୍ଡ ଆଙ୍ଗେଲ କେତେ ନା 120 ଡିଗ୍ରୀରୁ ଅଧିକ। ଏକ୍ଜାମ୍ପଲ୍ O3 ବା ଓଜନ। ଏବେ ଦେଖିବା ଟେଟ୍ରାହେଡ୍ରାଲ। କେତେଟା ବଣ୍ଡ ହେଇଛି ନା ଚାରିଟା। ତାହେଲେ ସେୟାର୍ଡ ପେୟାର କେତେଟା ହେବ ଇଲେକ୍ଟ୍ରନ୍ ନା ଫୋର୍ ପେୟାର। ଅନସେୟାର୍ଡ ପେୟାର ନାହିଁ। ବଣ୍ଡ ଆଙ୍ଗେଲ 109.5 ଡିଗ୍ରୀ। ଏକ୍ଜାମ୍ପଲ୍ CH4 ବା ମିଥେନ୍। ନେକ୍ସଟ ଦେଖିବା ଟ୍ରାଇଗୋନାଲ ପିରାମିଡାଲ। କେତେଟା ବଣ୍ଡ ହେଇଛି ନା ତିନିଟା। ନମ୍ବର ଅଫ୍ ସେୟାର୍ଡ ପେୟାର କେତେଟା ହେଇଛି? ଏଠି ମିଷ୍ଟେକ୍ ଗୋଟେ ହେଇଯାଇଛି। ସେୟାର୍ଡ ପେୟାର ଇଲେକ୍ଟ୍ରନ୍ କେତେଟା ହେବ ନା ତିନିଟା ହେବ, ଭୁଲରେ ଫୋର୍ ଟାଇପ୍ ହେଇଯାଇଛି। Example NH3। ଏବେ ଦେଖିବା ଟ୍ରାଇଗୋନାଲ ବାଇ ପିରାମିଡାଲ। କେତେଟା ବଣ୍ଡ ଫର୍ମେସନ୍ ହେଇଛି ନା ପାଞ୍ଚଟା। ସେୟାର୍ଡ ପେୟାର କେତେଟା electron? 5 pair. Unshared pair 0। Bond angle less than 120 degree. Example NBF5। Octahedral, number of bonds କେତେଟା ନା ଛଅଟା। Number of shared pairs of electron 6। Number of unshared pair of electron 1। Bond angle 90 degree. Example SF6। କିଛି ଆମର ଜେନେରାଲ ଫର୍ମୁଲା ଦିଆହେଇଛି, ଯେମିତିକି AX2ର ସେପ୍ ହେବ linear, bond angle 180। AX3ର trigonal planar 120। AX4 tetrahedral 109.5। AX5ର trigonal pyramidal 120 ନହେଲେ 90। X6 octahedral 90। X2n bent 120। X2n2 bent 109.5। X3nn trigonal pyramidal 109.5। ଏସବୁ ହାଇବ୍ରିଡାଇଜେସନ୍ ମଧ୍ୟ ଦିଆହେଇଛି, ଯେମିତିକି ଲିନିୟର ସେପ୍ର SP, ଟ୍ରାଇଗୋନାଲ ପ୍ଲାନରର sp2, ଟେଟ୍ରାହେଡ୍ରାଲର sp3, ଟ୍ରାଇଗୋନାଲ ବାଇପିରାମିଡାଲର sp3d, ଅକ୍ଟାହେଡ୍ରାଲର sp3d2, ବେଣ୍ଟର sp2, second ବେଣ୍ଟର sp3, ଟ୍ରାଇଗୋନାଲ ବାଇପିରାମିଡାଲର ଖାଲି ପିରାମିଡାଲର ହେଲା sp3, ବାଇପିରାମିଡାଲର କିନ୍ତୁ କ'ଣ sp3d। ଏତିକି ଥିଲା ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ it's study ଟାଇମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।